ମଣିଷ ଆଜିକାଲି ବିଶ୍ୱାସ ନାହିଁ, ଜାଣିଥା, ଚାରି ଓଡିଆକୁ ବିଶ୍ୱାସ।
Welcome back to my channel. Good morning to everyone. So guys, ଆଜି ପୁରା ମୁଇଁ ଆଜି ଜଲ୍ଦି ରେଡ଼ି ହେଇଯାଇଛି ଗାଁକୁ ଯିବା ପାଇଁ। ତ ଗାଁକୁ କ'ଣ ପାଇଁ ଯିବି ସେଇଟା ଆପଣମାନଙ୍କୁ ନିଶ୍ଚିତ କହିବି। ଯଦି subscribe and do subscribe my channel, do like and ହଁ ଗାଇସ୍, ବର୍ତ୍ତମାନ ଗାଁକୁ ବାହାରିଛି ଏଇଥିପାଇଁ। ସୋ ଆଜି ହେଉଛି ଷ୍ଟ୍ରାଇକ୍ ଅଛି ଗାଡ଼ି, ତ ଆପଣମାନେ ତ ଜାଣିଥିବେ ସବୁ ଓଡ଼ିଶା ଷ୍ଟ୍ରାଇକ୍ ଅଛି। ସୋ ଏବେ ବର୍ତ୍ତମାନ ବାହାରିଛି ଗାଁକୁ ଯିବା ପାଇଁ। ସୋ ଆମର ଆଜି ରାତିରେ ଗାଁରେ ନିରାକାର ବୋଲି ଗୋଟେ ଠାକୁର, ଯାହାକି ବହୁତ ହି ଗୋଟେ 8 ବର୍ଷ ହେଲାଣି ଗୋଟେ ଫେଷ୍ଟିଭାଲ୍ ହୁଏ ସେଇଠି ନିରାକାର ଠାକୁରଙ୍କ ପାଇଁ। ସେ ଯଜ୍ଞ ହୁଏ, ବହୁତ କିଛି ଧୁମଧାମରେ ହୁଏ ବୋଲି ମୁଁ ଶୁଣିଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ସେଇଠି ଭିଜିଟ୍ କରିବାର ଅଛି। ସୋ ଯିବାର ଅଛି ସେଇଠି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଣ୍ଡ ସେଇଠି ବହୁତ ମେଳା ଫେଳା ହୁଏ, ତ ଆପଣମାନଙ୍କୁ ତାର ଝଲକ ବି ଦେଖେଇବି। ଯଦି ଦେଖି ବ୍ଲଗ୍ରେ ଯୋଡ଼େଇକି ଥାଆନ୍ତୁ ଏମିତି। ସୋ ଚାଲନ୍ତୁ, ବେଶୀ କିଛି ଆଉ ଲେଟ୍ ନ କରିକି। ସୋ ଏଇ ଗୁଗୁ, ଗୁଗୁ, ଚାଲ ଘରକୁ, ଘରକୁ ଚାଲ, ଘର ଚାଲ, ଘର ଚାଲ। ତୁ କୁଆଡ଼େ କୁଆଡ଼େ ଇଆଡ଼େ କୁଆଡ଼େ ତୁ କୁଆଡ଼େ ଯାଉନି, ଚାଲ। ଏଇ ଏଇ କୁଆଡ଼େ କୁଆଡ଼େ ଗୁଗୁ କୁଆଡ଼େ? ଏଇ ଯା।
କେମିତି କହୁଛି ଯିବ ବୋଲି କହୁଛି।
କୁଆଡ଼େ ଯିବୁ? ଆମେ ଯାଉନୁ କୁଆଡ଼େ, ଯା ଯା, ଟାଟା ଗୁଗୁ, ଯା। ସୁନ୍ଦରଟା ବହୁତ, ଟାଟା କରିଦେ, ବାଏ ବାଏ। ସେ ଯାଉଛି, ସେ ଯାଉଛି, ଯା ଦେ। ହୁଁ କ ଟାଟା।
ଏଲା ଅନାଇଲୁ ଝିଅ ଗୋଡଉଛି ଲୋ। ମଣିଷ ଆଜିକାଲି ବିଶ୍ୱାସ ନାହିଁ, ଜାଣିଥା, ଚାରି ଓଡିଆକୁ ବିଶ୍ୱାସ।
ତ ବାଏ ବାଏ, ମୁଁ ଯାଉନି ଲୋ ଗୁଗୁ।
ଯା ଲଗୁ।
ଗଲେଣି, ଯା। କ ବାଏ ବାଏ, କ ଟାଟା।
କୁଟିରେ ଯିବୁ, କୁଟିରେ ଆଇବୁ ନା ଆଉ।
କ ଟାଟା, କ ଟାଟା ଏଭ୍ରିୱାନ୍। ଅଟୋ ବୋଲା ରିଜର୍ଭ କରିବା ପାଇଁ କହୁଛି 700 ଟଙ୍କା, 700 ଟଙ୍କା। ଆଉ ରାପିଡ଼ୋ ଗଲେ 400 ଟଙ୍କା। କଲ୍ ବସ୍ ଷ୍ଟାଣ୍ଡରେ ସବୁ ନଷ୍ଟ। ଗୋଟେ ଗୋଟେ ଅଲଗା ଅଲଗା ପ୍ଲେଟ୍, ହଁ ଦେଇଦିଅ, ଚଳିବ, ଦେଇଦିଅ, ହଁ ଦେଇଦିଅ। ଟାଙ୍ଗରେ ଟାଙ୍ଗି ଆକାରରେ ମୋ ବୋଉ କୁହେ ସବୁବେଳେ ଟେଷ୍ଟ ଆର ଭଲ ତ। ଏବେ ବର୍ତ୍ତମାନ ଗାଁରେ ଅଛି। ସୋ ବିଶ୍ୱାସ କରନ୍ତୁ, ଏଇଠି ପୂଜାରେ ପୁରା ଘୋଘାର ଶୁଭୁନି ମୁଁ ଦେଖିଛି। ସେଥିପାଇଁ ଏପଟେ ମୁଁ ମନ୍ଦିରକୁ ଯିବା ବାହାରିଛି, ମନ୍ଦିର ଦର୍ଶନ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଏଠି ନିରାକାର ଠାକୁର ବହୁତ ବଡ଼ ଫେଷ୍ଟିଭାଲ୍ ହୁଏ, ଆପଣମାନେ ଦେଖିପାରୁଥିବେ। ସୋ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। 2 ଘଣ୍ଟା ଗାଁ ମେଳଣ, ଗାଁ ମେଳଣରେ ଏକ୍ସପିରିଏନ୍ସ ମୋତେ କହ ତୁ। ଦେଖିଲି କେମିତି ଅବାଗିଆ ଆସୁ, ଦେଖ ନା ନା ହଁ ଦେଖ। ଡାକୁଛି ଆସ ଆସ, କାହିଁ ଶୁଣିଲୁନୁ? କୁଆଡ଼େ ପଳେଇଥିଲୁ? ସିଲୁଟା ମୋ ସିଲୁ।
ଯଦି ଆପଣଙ୍କୁ ଗୀତଟି ଭଲ ଲାଗେ, ଟିକେ କରତାଳି ଦେବେ ସମସ୍ତେ ଆଉ ଥରେ।
ସେଦିନ ଆସିଲି, କୁଆଡ଼େ ପଳେଇଥିଲୁ? ମୁଁ ତୋତେ କେତେ ଖୋଜୁଥିଲି ଜାଣିଛୁ ତ? ଜାଣିଛୁ ନା ନାଇଁ? ଖୋଜୁଥିଲି କାଲି ଦେଖୁଛୁ ତ? ଏବେ କୁଆଡ଼େ? ବର୍ତ୍ତମାନ ମେଳା ପୂଜା ସରିଗଲା, ଡାଇରେକ୍ଟ ଏବେ ଘରକୁ ଯିବ, ଘରେ ଆପଣଙ୍କ ସହିତ କଥା ହେବି। କ'ଣ ନେବୁ? ଚାଲ। ସୋନୁ ଏବେ ନେବ ଚୁଡ଼ି ତା ସ୍ତ୍ରୀ ପାଇଁ। ନେଇଯା ତୋ ସ୍ତ୍ରୀ ପାଇଁ। ନା ମୋ ଏବେ ଭାଉଜ ତ କ'ଣ ଏମିତି କମେଣ୍ଟ କରୁଛୁ? ଏକ୍ସ ପାଇଁ ନେବୁ, ପ୍ରେଜେଣ୍ଟ ପାଇଁ। ବର୍ତ୍ତମାନ ଏବେ ମେଳା ହେଉଥିଲା, ତ ମେଳାରେ ବହୁତ ହି ଭିଡ଼, ମାନେ ଲୋକମାନେ ବହୁତ ଲୋକ ଆସିଛନ୍ତି ମେଳାରେ। ତ ଏମିତିରେ ବି ମୁଁ ବ୍ଲଗ୍ କଲା ପରେ ଅନ୍ଧାର ବି ହେଇଯାଇଛି, ତ ଲାଇଟିଂ ଯେତିକି ଆସିଲା ମୁଁ ଆପଣମାନଙ୍କୁ କ୍ଲିପ୍ ଦେଖେଇଲି। ଆଣ୍ଡ ହଁ, ଏବେ ଯଜ୍ଞ ଚାଲିଛି ବର୍ତ୍ତମାନ। ଆଉ ନିରାକାର ଠାକୁରଙ୍କର ଦର୍ଶନ କରିକି ଆସିଲା ପରେ ରୁମକୁ, ମାନେ ନିରାକାର ଠାକୁରଙ୍କ ଷ୍ଟୋରି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ବତେଇବି। ସୋ ସେଥି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସଙ୍ଗୀତ ବି ସେଇଠି ହୁଏ, ଏବେ ଚାଲିଛି, ତ ସେଇଥିପାଇଁ ମୁଁ ଆଉ ବେଶୀ ପେସେନ୍ସ ନାହିଁ ମୋର ଯାଇକି ସେଇଠି ବସିକି ଦେଖିପାରିବି ସଙ୍ଗୀତ। ଆଣ୍ଡ ଠାକୁରଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଆଣ୍ଡ ଟିକେ ଯେଉଁ ମେଳା ହେଉଥିଲା, ଯେଉଁଠି ସବୁ ଷ୍ଟଲ୍ ପଡ଼ିଥିଲା ଛୋଟ ଛୋଟ, ସେଇଟା ସବୁ ଟିକେ ଟିକେ ବୁଲିକି ଦେଖିଲି। ଆଣ୍ଡ ହଁ, ଏଇଟା ହେଉଛି ଆଜିର ଫାଷ୍ଟ ମୋର ବ୍ଲଗ୍। ଆଣ୍ଡ ସେକେଣ୍ଡ ବ୍ଲଗ୍ ହେଉଛି କାଲି ଆପଣମାନଙ୍କୁ ଦେଖେଇବି, ଯାହାକି କାଲି ହେଉଛି ଲାଷ୍ଟ। ତ 3 ଦିନ ହେଲା ହେଇଗଲାଣି, ତ ଏଇଟା ମୁଁ ଗୋଟେ ଦିନ ଆସିନଥିଲି, ତ ଆଜି ଆସିଛି। ଆଣ୍ଡ କାଲି ହେଉଛି ଲାଷ୍ଟ। ତ କାଲି ଆପଣମାନଙ୍କୁ ଦେଖେଇବି, ତାର ଦେଖେଇବି, କାଲି ପୁଣି ଦେଖେଇବି ଆପଣଙ୍କୁ ପାର୍ଟ 2। ସୋ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଣ୍ଡ ଯଦି subscribe and subscribe my channel, do like and share କରି ଜମା ଭୁଲିବେନି guys. And thank you so much for watching vlogs and take care, I love you.